ଆସିଗଲା ଚିତଉ ଅମାବାସ୍ୟା, କିନ୍ତୁ ଆମକୁ ଚିତଉ ପିଠା ବନେଇବା ପାଇଁ ଭାରି ଟେନସନ ଲାଗେ। କିନ୍ତୁ ଆଜିର ରେସିପିରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଅତି ସହଜରେ ବନେଇ ପାରିବେ ଚିତଉ ପିଠା। ସେଥିପାଇଁ ଆପଣ କିଛି ଅରୁଆ ଚାଉଳ ଆଉ ବିରିକୁ ରାତିରୁ ବତୁରେଇକି ରଖିଦେବେ। 100 ଗ୍ରାମ ଚାଉଳ ନେଲେ 20 ଗ୍ରାମ ବିରି ନେବେ। ତାପରେ ସକାଳୁ ସକାଳୁ ଚାଉଳ ବିରି ସହିତ ନଡ଼ିଆ କୋରା ଟିକେ ଦେଇକି ପାଣି ପକେଇ ବାଟି ନେବେ। ତାପରେ ସେଥିରେ ଆପଣ ଲୁଣ ପକେଇ ଗୋଳେଇ ନେବେ ଏବଂ 1 ଘଣ୍ଟା ପାଇଁ ଘୋରେଇକି ଛାଡ଼ିଦେବେ। ଯେହେତୁ ଆମର ବିରି ବଟାଟା ଆଗରୁ ଥିଲା, ସେଥିପାଇଁ ମମି ତାକୁ ପଛରେ ଆଡ୍ କରିଛି। ଯେହେତୁ ଆମେ ଚିତଉ ବନେଇବା, ସେଥିପାଇଁ ଆପଣ ବ୍ୟାଟର ଟିକେ ପତଳା ପତଳା କରିବେ। ତାପରେ ମମି ବାଇଗଣ ନାସିରେ ଗୋଟେ କଡେଇରେ ଟିକେ ତେଲ ମାରିନେଲା। ତାପରେ ସେଥିରେ ଚିତଉର ବ୍ୟାଟର ଦେଇ ଗୋଟେ ପ୍ଲେଟ ଘୋଡେଇ ନେଲା। ଚାରିକର ଗୋଟେ ଓଦା କପଡା ରଖିକି ତା ଉପରେ ପାଣି ବି ଟିକେ ଛିଞ୍ଚି ଦେଲା। 4ରୁ 5 ମିନିଟ୍ ପରେ ଖୋଲିକି ଦେଖିଲା, ଆମ ଚିତଉ ପିଠାଟା ରେଡି ହେଇଯାଇଥିଲା। ଯଦି ଆପଣଙ୍କ ଚିତଉ ପିଠାଟା ଫୁଲୁ ନାହିଁ, ତାହେଲେ ଆପଣ ବ୍ୟାଟରରେ ଟିକେ ସୋଡା ବି ପକେଇ ପାରିବେ। ଚିତଉ ପିଠା ତ ଖାଲି ଖାଲି ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ତରକାରୀ ବି ବନେଇଦେଲୁ। ତରକାରୀର ରେସିପି ବି ଆମ ଚ୍ୟାନେଲରେ ଅପଲୋଡ ହେଇଛି, ଆପଣ ଯାଇକି ଦେଖିପାରିବେ। ବିଶ୍ୱାସ କରନ୍ତୁ, ଏଇ ଚିତଉ ପିଠା ସହିତ ଏଇ ତରକାରୀ କି ଖାଇ ମନ ପୁରା ତୃପ୍ତ ହେଇଗଲା। ଲାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ।